ଷ୍ଟେସନରେ ଠିଆ ହୋଇଥିବା ବେଳେ ଅଚାନକ ଟ୍ରେନ୍ରେ ଲାଗିଯାଇଛି ଭୟଙ୍କର ଅଗ୍ନିକାଣ୍ଡ। ଅନେକ ସମୟ ଭାରତୀୟ ରେଲୱେ ବିଭିନ୍ନ ଦୁର୍ଘଟଣାରେ ଶିକାର ହେଉଛି। କିଛି ଦିନ ପୂର୍ବରୁ ଟ୍ରେନ୍ ଲେଉଟିଥିବା ବେଳେ ଏବେ ଟ୍ରେନ୍ ନିଆଁ ଲାଗିଯାଉଛି। ଏମିତି କିଛି ଭୟାନକ ଦୃଶ୍ୟ ଦେଖିବାକୁ ମିଳିଛି ବିଶାଖାପାଟନମ ରେଲୱେ ଷ୍ଟେସନରେ। ଏକ୍ସପ୍ରେସ ଟ୍ରେନ୍ର ୩ଟି ବଗିରେ ଲାଗିଯାଇଛି ନିଆଁ। ସୂଚନା ମୁତାବିକ କୋରବା ଏକ୍ସପ୍ରେସ ବିଶାଖାପାଟନମରେ ଲାଗିବା ପରେ ସେହିଠାରୁ ତିରୁମାଲା ଯାଇଥାନ୍ତା। କିଛି ସମୟ ହଲ୍ଟ କରିଥିଲା ଟ୍ରେନ୍। ଯାତ୍ରୀମାନେ ଷ୍ଟେସନରେ ଓହ୍ଲାଇ ପାଣି ଭରୁଥିଲେ ବୋତଲରେ। ଆଉ ଏତିକି ବେଳେ ଶୁଭିଲା, "ଓହ୍ଲେଇ ପଡ଼, ଟ୍ରେନରେ ନିଆଁ ଲାଗିଗଲା।" ଯାହାପରେ ଜୀବନ ବିକଳରେ ଟ୍ରେନରୁ ଓହ୍ଲାଇ ପଡ଼ିଲେ ଯାତ୍ରୀମାନେ। ହଠାତ୍ ଟ୍ରେନ୍ ଲାଗିଗଲା ନିଆଁ। କେହି କିଛି ବୁଝିପାରିଲେ ନାହିଁ ନିଆଁ କେଉଁଠୁ ଲାଗିଲା। ଆଖି ଆଗରେ ହୁତୁ ହୁତୁ ହୋଇ ଜଳିଲା ଟ୍ରେନ୍। ଆଲାର୍ମ ବାଜିବା ପରେ ବିକଳ ହୋଇ ଟ୍ରେନରୁ ସବୁ ଓହ୍ଲାଇ ଦୌଡ଼ିବାକୁ ଲାଗିଲେ ଯାତ୍ରୀ। ଟ୍ରେନରେ ଯାତ୍ରୀମାନଙ୍କର ଲଗେଜ ବି ଜଳିଗଲା। ମୃତ୍ୟୁ ମୁହଁରୁ ଫେରିଆସିଲେ ଶହ ଶହ ଯାତ୍ରୀ। ରେଲୱେ ଅଧିକାରୀଙ୍କ କହିବା ମୁତାବକ ଟ୍ରେନରେ ନିଆଁ ଲାଗିବା ମାତ୍ରେ ଜିଆରପି ନଗର ପୋଲିସ ଏବଂ ରେଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ବି୭ କୋଚର ଶୌଚାଳୟରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା। ଏଥିରେ ବି୭ ବଗି ପୁରା ଜଳିଯାଇଥିବା ବେଳେ ଅନ୍ୟ ୨ଟି ବଗି ଆଂଶିକ କ୍ଷତି ହୋଇଛି। ଯାତ୍ରୀମାନଙ୍କୁ ଅନ୍ୟ ଟ୍ରେନ୍ ଯୋଗେ ଯାତ୍ରା କରିବା ପାଇଁ ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର।